ସୋମବାର ବିଳମ୍ବିତ ରାତିରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରାଠାରେ ସାଧା ପୋଷାକରେ ଚଢ଼ାଉ କରିବାକୁ ଆସିଥିବା ଧାମରା ପୋଲିସକୁ ସ୍ଥାନୀୟ ଲୋକଙ୍କ ଆକ୍ରମଣ ଓ ଅଟକ ରଖିବା ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। ଘଟଣାକୁ ଗୁରୁତ୍ୱର ସହ ନେଇଛି ପୋଲିସ। ବୁଧବାର ଲଘୁଚାପ ଜନିତ ବର୍ଷା କମିବା ପରେ ଧାମରା ଥାନା ଅଧିକାରୀ ଶ୍ରୀକାନ୍ତ ପତି, ଚାନ୍ଦବାଲି ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି ଓ ବାଂଶଡ଼ା ଥାନାର ଅଧିକାରୀ କରୁଣାକର ରାଉତ, ବରଦା ସାହୁ, ବୀରେନ୍ଦ୍ର ରାଉତଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଚାରି ଜଣଙ୍କୁ ଗିରଫ କରାଯାଉଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ସୂଚନାଯୋଗ୍ୟ ଯେ ଜଣେ ନାବାଳିକା ଅପହରଣ ମାମଲାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଧାମରା ପୋଲିସ ନଳଗୋହିରାଠାରେ ଏକ ଚିଙ୍ଗୁଡ଼ି ଫାର୍ମରେ ଚଢ଼ାଉ ପାଇଁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଚୋର ଭାବି ନିସ୍ତୁକ ମାଡ଼ ମାରିବା ସହ ସେମାନଙ୍କୁ ଗୋଟେ ଘରେ ପୂରାଇ 2 ଘଣ୍ଟା ଅଟକ ରଖିଥିବା ପରେ ବାଂଶଡ଼ା ଥାନା ଅଧିକାରୀ ଓ ଅନ୍ୟ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଅଟକ ଥିବା ଧାମରା ସବ୍ଇନ୍ସପେକ୍ଟରଙ୍କ ଏତଲା ମୁତାବକ 11ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଛି। ଲଘୁଚାପ ବର୍ଷାର ସୁଯୋଗରେ ଅଭିଯୁକ୍ତମାନେ ଖସିଯିବାରେ ସମର୍ଥ ହୋଇଥିବାରୁ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଥାନା ସୂତ୍ରରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।